ତ hello everyone, good morning and Jay Jagannath. ତ welcome back to my new fresh vlog. ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ତ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। I Hope କି ମୋ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ମୋର ଏବେ ତ ରୋଷେଇ ବସେଇଛି ଆଉ ବହୁତ ଜୋରେ ଗରମ ହେଉଛି, କାରଣ ବେଶୀ ଜୋରେ ଖରା ହେଉଛି, ବହୁତ ମାତ୍ରାରେ ଗରମ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରୋଷେଇ ଦେଖେଇବି। ଦେଖନ୍ତୁ, ଏପଟେ ଆମର ଭେଣ୍ଡି ଆଉ ଆଳୁ ଭଜା ହେଉଛି। ଯେହେତୁ ଆଜି ସଂକ୍ରାନ୍ତି, ତ ଭେଣ୍ଡି ଆଳୁ ଭଜା। ଇଏ ହେଉଛି ଆମର ଡାଲମା। ଡାଲମା ଅଲରେଡ଼ି ଅଲମୋଷ୍ଟ ମାନେ ସିଟି ସରିଲାଣି, ବାସ୍ ଖାଲି ତାକୁ ବଘାରା ହେବ। ଆଉ ଏଇଠି କୁନ୍ଦୁରୁ ରଖାହେଇଛି, ତାକୁ ଭଜା ଭଜି ହେବ। ତ ଏତିକି ଆମର ଆଜି ଆଇଟମ୍। ଆଉ ତ ଚାଲନ୍ତୁ ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ସବୁ ଶୋଇଛନ୍ତି ଆମ ପିଲାମାନେ। ଇଏ ଶୋଇଛି, ଗୋଟାଏ ଅଛି, ଆଉ ବାକି ନାହିଁ, କୁଆଡ଼େ ଯାଇଛନ୍ତି। ତ ଚାଲନ୍ତୁ, ମୋ ଠାକୁର ପୂଜା ମୁଁ ଦେଖେଇବି। ଫାଇନାଲି ମୋ ଠାକୁର ପୂଜା ସରିଯାଇଛି। ମୋ କାହ୍ନା ଆମର ଉପର ଠାକୁର, ତଳେ ମୋ କାହ୍ନା ପୂଜା ପାଉଛନ୍ତି ଆଉ ଉପରେ ସବୁ ଠାକୁର ପୂଜା ପାଉଛନ୍ତି। ଆଉ ଇଏ ହେଉଛି ମୋର ଆମ ଠାକୁର ଘର। ସାଙ୍ଗମାନେ, ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଖରା ହେଉଛି କି କ'ଣ ହେଉଛି, ଆପଣ ଟିକେ କହିବେ। ଆଉ ଆମର ତ ଏପଟେ ବହୁତ ଜୋରେ ବର୍ଷା ହେଉଛି, ମାନେ ଭୁବନେଶ୍ୱର ବୋଲି ବହୁତ ଜୋରେ ଖରା ହେଉଛି। କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଉଛି, ଠିକ୍ ଠିକଣା ହିଁ ନାହିଁ। ତ ଅଲମୋଷ୍ଟ ମୋର ବି ବ୍ରେକଫାଷ୍ଟ ବି ସରିଗଲାଣି। ସକାଳୁ ପୁରୀ ଆଉ ଉପମା ଆଉ ତରକାରୀ ଖାଇକି ପୁରା ବସିକି ଏବେ ରୋଷେଇ ଚାଲିଛି। ତ ଆଉ ଟିକେ ହେଇଗଲେ ରୋଷେଇ ସରିଯିବ। ଅଲମୋଷ୍ଟ ପାଖାପାଖି ରୋଷେଇ କମ୍ପ୍ଲିଟ୍। ତ ମୋ କାହ୍ନାରେ ବି ଡ୍ରେସ୍ ଶୁଖେଇଛି ମୁଁ, ଯେହେତୁ ତା ଡ୍ରେସ୍ ସବୁ ପିନ୍ଧିକି ସବୁ ଡ୍ରେସ୍ ତା'ର ଇଏ ହେଇଯାଇଛି, ମାନେ ଧୁଆଇ ନଥିଲା, ସବୁ ସେମିତି ଥିଲା। ତ ଆଜି ତାକୁ ମୁଁ ଧୁଆ ଦେଇଛି, ଶୁଖେଇ ଦେଇଛି। ଏତେ ଜୋରେ ଖରା ହେଉଛି, ତ ମୁଁ ଶୁଖେଇ ଦେଇଛି। ତ ଚାଲନ୍ତୁ ଦେଖିବା ତା ଡ୍ରେସ୍ ଶୁଖିଲା କି ନାହିଁ। ଦେଖନ୍ତୁ, ଇଏ ହେଉଛି ମୋ କାହ୍ନାର ଡ୍ରେସ୍, ଶୁଖିଗଲାଣି ଫାଇନାଲି। ହଁ, 12 ହଳର ଡ୍ରେସ୍। ଏତିକି ଅଛି ତା ଡ୍ରେସ୍, ସବୁତିକ ଶୁଖିନି, ଆହୁରି ଅଛି, ଶୁଖିବ ବୋଲି ଶୁଖୁ। ତ ଚାଲନ୍ତୁ, ତାକୁ ନେଇକି ରଖିଦେବା, ଶୁଖିଯାଉ। ତ ଦେଖନ୍ତୁ କେତେ ଖରା ଆଉ କେତେ ସୁନ୍ଦର ୱେଦର, ସନି ୱେଦର ଦେଇଛି ଆଉ ପବନ ତ ଜବରଦସ୍ତ। Wow, it's great. ଆକାଶ ଦେଖନ୍ତୁ, ପୁରା ସୁନ୍ଦର। ଇଏ ହେଉଛନ୍ତି ଚାକିରାଣୀ ତାଙ୍କ ଘରର। ଦେଖନ୍ତୁ, ଫୋନରେ ଇନଷ୍ଟାରେ ଖେଞ୍ଚୁଛନ୍ତି ବସିକିରି।
ହାଇ ଭାଇନା, ଏଇଟା ମୋର କାଲି ଗୋଟେ ଭିଡ଼ିଓରେ ମସ୍ତ ହେଇଛି, ଟିକେ ଦେଖିଦିଅ।
ତାଙ୍କର ଭିଡ଼ିଓ ଦେଖୁଛନ୍ତି। ଇଏ ଆମର ଇସ୍କୁ ବାବା, ସେ ପୁରା ରିଲ୍ସ ଦେଖିବା ପାଇଁ ପୁରା ବାଇଆ। ଦାନ୍ତ ଖାଲି ଝରି ଯାଉଛି।
ଦେଖ ଏଇଟା।
ଟିଭି ଲଗେଇଛନ୍ତି, ଏପଟେ ଟିଭି ଲାଗିଛି, ଏପଟେ ତାଙ୍କର ଚାଲିଛି ରିଲ୍ସ ଦେଖା। ସାଙ୍ଗମାନେ,
ଏଇଟା ଦେଇସାରିଲିଣି, ପୋଷ୍ଟ କରିସାରିଲିଣି।
ଆମ ଗ୍ରୁପ, ଏ ଗ୍ରୁପ ଲୋକ ହାଇ କର, ଏ ଗ୍ରୁପ ହାଇ କର। ଇସୁ ଏ ହାଇ କରତେ, ଆମ ଶ୍ୟାମ ହାଇ କରିଦେଲୁ। କାଏ ଇଏ କିଏ? ଏ ମା, ତୋର ଦେଖିଲେ ତ ଓଠଟା କେତେ ସୁନ୍ଦର ଲାଗୁଛି। ଗୋଟେ ପାପା ଦେଇଦେଲୁ। ଓ ପିଲାଟା ଜ୍ୱର ହେଇଯାଇଛି। ଗୋଗୋ ନାଇଁ ଦନ, ସିଏ ହଉଛନ୍ତି କିଏ? ଗୋଗୋ ନାଇଁ, ସିଏ ପୁରା ସିଏ କହୁଛି ମୁଁ କ୍ୟାମେରା ଧରିକି ଯାଇକି ଭିଡ଼ିଓ ବ୍ଲଗ୍ ନେବି। ଆମର ତ ଇସ୍କୁ ବାବା ରୋଷେଇ ଫୋଷେଇ ନାହିଁ, କିଛି ନାହିଁ, ଖାଲି ଗପୁଛି। ଆଉ ବସେଇଛୁ? କୋଉଠି ବସେଇଲୁ ବେ?
ଘରେ ଯାଅ ଦେଖ।
ଚାଲ, ଆମ ଘରୁ ଦେଖି ଆସିବା କ'ଣ ବସେଇଛି। ସିଏ ଆମର ରୋଷେଇ ବସେଇଛନ୍ତି ସାଙ୍ଗମାନେ। ଏପଟେ ଆମର ତାଙ୍କ ଅନ୍ଧାର ଦେଖାଯିବନି, ଏପଟେ ରୋଷେଇ କରୁଛନ୍ତି, ଅନ୍ଧାର ଘର ପୁରା ଅନ୍ଧାର କରିଦେଇଛି। ବିଲ୍ ଉଠିଯିବ। ନା, ତାଙ୍କର ଚାଲିଛି ପୁରା। ସେଇ ଖତମ। ତ ଏଇଟା ହେଉଛି ଆମର କୁନ୍ଦୁରୁ ଖାଲି ଭଜା ହେଇଛି।
ଦେନ୍ ହେଉଛି ଆମର ଡାଲମା। ଇଏ ହେଉଛି ଡାଲମା। ଦେନ୍ ଇଏ ହେଉଛି ଭେଣ୍ଡି ଆଳୁ ଭଜା। ତ ଆମର ଆଜି ପାଇଁ ଏତିକି ହିଁ ରୋଷେଇ। ସାଙ୍ଗମାନେ, ମୁଁ ଆଉ ଆପଣମାନଙ୍କୁ ରୋଷେଇ ଦେଖେଇ ପାରିଲିନି। ତ ମାନେ ଫୋନ୍ ଦେଖିଲେ ଆକ୍ଚୁଆଲି ମୋ ରୋଷେଇ ପୋଡ଼ିଯାଉଛି, ନହେଲେ ନାହିଁ କି କେଉଁ ଜିନିଷ ପକାଇବା ପାଇଁ ମନେ ରହୁନି। ସେଇଥିପାଇଁ କି ମୁଁ ଟିକେ ମାନେ ରୋଷେଇ ଟାଇମ୍ରେ ଟିକେ ଫୋନ୍କୁ ଟିକେ ମାନେ ଆଭଏଡ଼ କରିଦେଉଛି। ସୋ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଆଜି ଆମର ଯେହେତୁ ସଂକ୍ରାନ୍ତି ଆଜି, ସେଥିପାଇଁ ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଉ କୁନ୍ଦୁରୁ ଭଜା, ଆମର ଆଜି ଏତିକି ଆଜି ଆଇଟମ୍ ହେଇଛି ସଂକ୍ରାନ୍ତି ସ୍ପେଶାଲ୍। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ପୁଣି ଏକ ନ୍ୟୁ ବ୍ଲଗ୍ରେ। I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you.